ଜଗନ୍ନାଥ। ଆଉ ଆଜି ଆମେ ଯାଉଛୁ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ତୀର୍ଥସ୍ଥଳୀ ଜାଗାକୁ ଯାଉଛୁ। ଜାଗାଟା ସିକ୍ରେଟ୍ ଅଲଗା। ବର୍ତ୍ତମାନ ଷ୍ଟାର୍ଟ କରୁଛୁ ଭିଡ଼ିଓଟା ରାହାନ୍ଦିଆ ଓଭର ବ୍ରିଜ୍ ଉପରେ। 15 କିଲୋମିଟର ରାଇଡ୍ କରିକି ଘରୁ ବାହାରିକି ଆସିସାରିଲୁଣି। 9ଟା ବେଳେ ଘରୁ ବାହାରିଥିଲୁ, ଆଜ୍ଞା ଟାଇମ୍ ହେଲାଣି 10ଟା ବାଜିଲାଣି ଟାଇମ୍। ତୁ ରାଇଡ଼୍କୁ ଏନ୍ଜୟ କରେ। ବରପଦା ଛକ ପାର କରିକି ଆଇଲୁ ଏବେ। ୟାପରେ ବନ୍ତ ମାର୍କେଟ ପଡ଼ିବ, ଏଇଠୁ 10 କିଲୋମିଟର ବାଟ ହେବ। ଯୋଡ଼ି ହେଇକି ରୁହନ୍ତୁ। ଫାଇନାଲି ଗାଇଜ୍, 10 କିଲୋମିଟର ବାଟ ଅତିକ୍ରମ ପରେ ଆସି ପହଞ୍ଚି ବନ୍ତ ଛକ ପାର ହେଇଗଲୁ। ଆଉ ଏଇ ପଞ୍ଚାୟତ କ'ଣ ପଞ୍ଚାୟତ ବନ୍ତର ଏଇଟା ପଞ୍ଚାୟତ ସମିତି ଦେଖିବାକୁ କିଛି ଏଇଭଳିଆ ଟୁ we road ହେଇଯାଇଛି। ବନ୍ତ ମାର୍କେଟ ବ୍ଲକକୁ ଦେଖି ଏନ୍ଜୟ କର। ଫାଇନାଲି ଗାଇଜ୍, 40 କିଲୋମିଟର ଅତିକ୍ରମ ପରେ ସେ ମରେଗାଁ ଛକ ପହଞ୍ଚିଛୁ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, କୁଆଡ଼େ ଯାଉଛୁ ଜାଣିପାରିବେ ଆପେ। ଆଉ ମରେଗାଁ ଛକ ପାର ହେଇକି ଆସିକି ଗୋଟେ ଗଛ ମୂଳରେ ଗୋଟେ ପହଞ୍ଚୁ, ଟିକେ ପାଣି ପିଆ ପିଇ ହେବ।
ବଢ଼ିଆ ଅଛି।
ଆଉ ଦେଖୁଥିବେ ଗୋଟେ ପଛ ଗୋଟେ ଗଡ଼ିଆ ଅଛି, ବଡ଼ ଗଡ଼ିଆ।
ରହିଛୁ, ଟିକେ ପାଣି ପିଆ ପିଇ କରୁଛୁ ଆଉ।
ମାଛ ମାନେ ବହୁତ ଅଛନ୍ତି, ଡୁବଡାବ ହେଉଛନ୍ତି ସବୁ।
ସାଙ୍ଗରେ ନେଇକି ଆସୁଛୁ, ଦେଖିପାରୁଥିବେ ଦେଶୀ।
ଆଉ ଦେଶୀ ଦାରୁ ଅଛି ଏପଟ।
ସାଙ୍ଗରେ ଦେଖନ୍ତୁ, ପୁରା ବଡ଼ ଦେଶୀ ଦାରୁ ନେଇଯାଇଛି। ଏବେ ପିଇକି ବର୍ତ୍ତମାନ ପୁଣି ରାଇଡ଼ କଣ୍ଟିନ୍ୟୁ କରିବା।
ତ ଫାଇନାଲି ଗାଇଜ, ଆସିକି ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର ମାନେ ଗେଟ୍ ସାମ୍ନାରେ ପହଞ୍ଚିଗଲୁ। ଆଉ 2ରୁ 3 କିଲୋମିଟର ଭିତରେ ପହଞ୍ଚିବୁ ଯାଇକି। ଆଉ କିଛି ସମୟ ଭିତରେ ପହଞ୍ଚିବୁ ମନ୍ଦିର ପାଖରେ। ଆଉ ଫାଇନାଲି ଗାଇଜ, ଆସି ପହଞ୍ଚିଲୁ ଗଡ଼ଚଣ୍ଡୀ ମାଆଙ୍କ ପାଖରେ। ଆଉ ସାଇକେଲ ସେଇଠି ପାର୍କ କରିଦେଇଛୁ। ଆଉ ଚାଲନ୍ତୁ, ଦେଖାଉଛି ଭିଉ କିଭଳିଆ। ମାଙ୍କଡ଼ ମାନେ ଦେଖୁଥିବେ କିଭଳିଆ ହେଉଛନ୍ତି ଏଠି, ପ୍ରବଳ ମାଙ୍କଡ଼। ମୋତେ ଗୋଟେ ଖେନ୍ତେଇଲା ଗୋଟେ ମାଙ୍କଡ଼ଟେ। ଏ ଆସୁନୁ, ସେ ଏଠି ଝୁଲି ହେଲାଣି।
ମାଙ୍କଡ଼ ହଜାଇ ନେଇକି।
ସାମ୍ନାରେ ଦେଖ, ଗୋଟେ ମାଙ୍କଡ଼ ପିଲା ହଉଛି ଏଠି।
ଆଉ ପୁଣି ଯାଉଛି।
ଗୁଡଉଛନ୍ତି ମାଙ୍କଡ଼ ଗୁଡ଼ା। ତାକୁ କିଛି ନ କହିବାଟା ଭଲ, ଚୁପକିନା ପଳେଇବା।
ଚୁପ୍ କିନା ପଳେଇବା, ନିଜ ରାସ୍ତାରେ ନିଜେ।
ମା ଗୁଡଉଛି।
ତ ମନ୍ଦିର ଟପ୍ରେ ଏଇଟା କୁହନ୍ତି।
ମନ୍ଦିର ଟପ୍ରେ ଏଇଭଳିଆ କିଛି ଭିଉ ଅଛି।
ଦେଖନ୍ତୁ, ମନ୍ଦିର ଅଗଟା ଦେଖନ୍ତୁ।
ଏଇ ସିଧାରେ ଦେଖନ୍ତୁ, ପୁରା ପାହାଡ଼ଟା ମସ୍ତ।
ଏଇ ସିଧାରେ ଗୋଟେ ଦେଖନ୍ତୁ ପାହାଡ଼ ଅଛି ପଛରେ। ଆଉ ଲୋକମାନେ ସେପଟେ ଏନ୍ଜୟ କରୁଛନ୍ତି ପାଣିରେ, ମାଙ୍କଡ଼ ମାନେ। ଆଉ କେତେବେଳେ ଉପରକୁ ଯିବା। ଆଉ ସେପଟେ ଗୋଟେ ହନୁମାନ ମନ୍ଦିର ଅଛି ଆଗରେ, ସାମ୍ନାରେ ଯାଉଛି ହନୁମାନ ମନ୍ଦିର କତିକି। ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ, ଏଭଳିଆ କିଛି ଜାଗା ହେଇଥିଲାନି, ଉପରେ କିଛି ଏଭଳିଆ ହେଇଥିଲାନି କିଛି। ଏଇ ନୂଆ ଏବେ ହେଇଛି ରିସେଣ୍ଟ ଏଇ। ଆଉ ଏଠି ଗୋଟେ ହନୁମାନ ମନ୍ଦିର ଅଛି।
ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଦେଖିପାରୁଥିବେ। ଜୟ ହନୁମାନ, ଜୟ ବଜରଙ୍ଗବଲି।
ବଜରଙ୍ଗବାଲି ଅଛି ଏଠି।
ପୁରା ତ ଉଡ଼ିବା ଆଉ ଚାଲନ୍ତୁ, ମାଡ଼ି ଚାଲ। ବର୍ତ୍ତମାନ ଏଇଠି ଲୋକେସନ୍ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ତଳକୁ ପଳେଇବା, ଯାଇକି ସାଇକେଲଟା ତଳେ ପାର୍କିଂ ହେଇଛି।
ପାର୍କିଂ ଯିବା।
ପଳେଇବା ଆଉ।
ଖାଇବା କିଛି ଆଣିଥିଲୁ, ମାଙ୍କଡ଼ ମାନେ ଯୋଉଟା ହଉଛନ୍ତି ମାରିଦେବେ ମାଙ୍କଡ଼ ଆମକୁ ପୁରା।
ଦୁଷ୍ଟ।
ଦୁଷ୍ଟ ସେ ନା ନା ଗୀତ
ଲାଗି।
ଆଉ ହଦଗଡ଼ ତ ଯାଇକି ମୋର ହଦ ବାହାରି ପଡ଼ିଥିଲା। ଆଉ ଏଠି ମୋର
ପ୍ରଚଣ୍ଡ କ'ଣ ଗଡ଼ ଭାଇ, କାଠ ଗଡ଼ ନା କଣ?
ଏଠି ମୋର ଧୂଆଁ ବାହାରିଗଲା। ଆଉ ଫାଷ୍ଟ ବ୍ଲଗ୍ ଆସିଥିଲା ଯେଉଁ ହଦଗଡ଼ ଡ୍ୟାମ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ ଯାଇକି। ତ ଇୟରଫୋନ୍ ନେଇଯିବେ ଭାଇ। ପାଣି ପୁରା ଥଣ୍ଡା ଥଣ୍ଡା ତ ମୋତେ ଜୋର, ପାଣି ପୁରା ଥଣ୍ଡା।
ଫାଇନାଲି ଆପଣଙ୍କ ବଡି
ତ ଫାଇନାଲି ଗଡ଼ଚଣ୍ଡୀ ମାଆଙ୍କ ଠାରୁ ବୁଲିକି ଆସିଲୁ ଆଉ ଭଲ ଲାଗିଲା। ଆଉ ମାଙ୍କଡ଼ ଫାଙ୍କଡ଼ ସବୁ ଖାଇତେ କିଛି ଦେଲେନି ସେ ଜାଗା ଉପରେ, ସବୁ ଖାଇ ଖୁଇ ଦେଲେ। ଆଉ ପଛରେ ଦେଖୁଥିବେ ଭିଉ ବଢ଼ିଆ ଅଛି ଆଗ ପଛର। ଆଉ ବ୍ଲଗ୍ ଟିକେ ଏଣ୍ଡ ତ ହେବନି ଏଖିଣି, ଘରେ ପହଞ୍ଚିଲା ବେଳକୁ ସଞ୍ଜ ହେଇଯିବ। ସଞ୍ଜ ପର୍ଯ୍ୟନ୍ତ
କଣ୍ଟିନ୍ୟୁ ରଖିବା।
କଣ୍ଟିନ୍ୟୁ ରଖିବା।
ଆଉ କେତେ କ'ଣ ହବ ଲଞ୍ଚ ଡିନର ସବୁ କରିକି ଯିବା। ଦିନଟା କୁଆଡ଼େ ଲଞ୍ଚ ହବ।
ଫଟୋ ଫଟୋ ସୁଟ୍ ହେଲା, ଇନଷ୍ଟା ରିଲ୍ ହେଲା।
ଆଉ କ'ଣ?
और क्या चाहिए जिंदगी में?
यही तो जिंदगी है यार, जिंदगी को जियो।
ଆସିଲା ବେଳକୁ ବହୁତ କଷ୍ଟ ହେଇଥିଲା। ମାନେ ଏଇ ଯେଉଁ ଏଇ ରୋଡ଼ଟା, ମାନେ ସେ ଯେଉଁ ହଦଗଡ଼ ଗେଟ୍, ଯେଉଁ ଏଇ ଯେଉଁ କେଉଁଟା ଏଇଟା ଗଡ଼ଚଣ୍ଡୀ ଗେଟ୍ ପାଖରୁ, ମାନେ ସେ ଯେଉଁଠି ୟା ପୂର୍ବରୁ ଯେଉଁଟା କରିଥିଲି ଗେଟ୍ଟା, ସେ ଗେଟ୍ ପାଖରୁ ମାନେ ଗଡ଼ଚଣ୍ଡୀ ମାନେ ବହୁତ ବାଟ। ବାଟ ମାନେ କ'ଣ 2-3 କିଲୋମିଟର ବାଟ। ସେଇ ମାନେ ଉଠାଣିଆଟା ଟିକେ ଆମର ପାଣି ମରିଗଲା ସେଇଠି। ଆଉ ଏଇଠି ଖାଇଦେଇକି ଯିବା। କ'ଣ ଆଣିଛି ସେ ଦେଖିବା, ଆମେ ବ୍ୟାଗରେ ଦେଖିବା କ'ଣ ଆଣିଛି ସେ।
ଏଇଠି ବର୍ତ୍ତମାନ ଖାଇବା ଖିଆ ଖାଇବା, ଆମର ଖାଇବାଟା ଅଛି, ଫାଟି ଫୁଟିଗଲା ନା।
କ'ଣ ବେ ଏଗୁଡ଼ା ସବୁ?
ଭାତ।
ହଉ, ବସି ପଡ଼ିବା ଏଇଠି।
କଦଳୀ ଆମର ଚେପା ହେଇଗଲା ନା, ଦେଶୀ କଦଳୀ ଗୋଟେ ତାର ଅବସ୍ଥା ଉଡ଼ିଗଲାଣି।
ଲେବୁ। ଧଜା ଉଡ଼ିଗଲାଣି ୟାର।
ଭିତରେ ଠିକ୍ ଠାକ୍ ଅଛି।
କଦଳୀ କେତେ ଦିନ ହେଲା ଆଣିଲଣି?
ଏଇ ବା 2-3 ଦିନ।
ପୁରା ପାଚିଲା ନେଇଯାଇଥିଲ ବୋଧେ।
This is quality ମାଲ, କିନ୍ତୁ ଏଇଟା ପୁରା ପଚି ଯାଇଛି।
ଆଉ ମାକୁଡ଼ି ଦେଇ ଦେଇଥାନ୍ତା, ଲାଭ ଖାଇ ଦେଇଥାନ୍ତା।
ତୁ ଏଇଟା ଯଦି ଖୋଲିଥାନ୍ତୁ, ସବୁ ଖାଇ ଦେଇଥାନ୍ତେ।
ନଷ୍ଟ କରେंगे ନା ଏଥିରେ ହାଇ।
ଜାଗା କୁଆଡ଼େ, ଆମେ ଆସିକି ବାପ ରାସ୍ତା ପୁଣିଆ ଜାଗା ପୁରା ବସିକି ରୋଡ଼ ଉପରେ ବସିକି ଖାଉଛୁ।
ଭୁଲ କଥାବାର୍ତ୍ତା କହୁଛୁ। ଘର କୁଆଡ଼େ, ଆସିକି କୋଉଠି ଖାଉଛୁ?
ତ ଫାଇନାଲି ଗଡ଼ଚଣ୍ଡୀ ବ୍ଲଗ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଅଛୁ ଆମେ ରାନ୍ଦିଆ ପାଖରେ। ଆହୁରି ଘରକୁ ଯିବା ପାଇଁ ଆହୁରି 10-15 କିଲୋମିଟର ବାକି ଅଛି। ଆଉ ଲାଇଟ୍ ସର୍ଟ ହେଇଗଲାଣି, ଟାଇମ୍ ବାଜିଲାଣି 5:30। ଆଉ ଏଇଠି ରଖୁଛି, ଦେଖା ପୁଣି ନେକ୍ସଟ।